ନିଜ ଗୋପନୀୟତାକୁ ଅନ୍ୟ କାହା ଆଗରେ କେବେ ହେଲେ ପ୍ରକାଶ କର ନାହିଁ। ଅନେକ ପରିସ୍ଥିତିରେ ଏହି କାରଣରୁ ହିଁ ପରିସ୍ଥିତି ଅସମ୍ଭାଳ ହୋଇଥାଏ। ଭାବିଚିନ୍ତି ବୁଝି ବିଚାରି କାମ କରିବା ଉଚିତ। ଜୟ ଜଗନ୍ନାଥ। ନିଜ ଗୋପନୀୟତାକୁ ଅନ୍ୟ କାହା ଆଗରେ କେବେ ହେଲେ ପ୍ରକାଶ କର ନାହିଁ। ଅନେକ ପରିସ୍ଥିତିରେ ଏହି କାରଣରୁ ହିଁ ପରିସ୍ଥିତି ଅସମ୍ଭାଳ ହୋଇଥାଏ। ଭାବିଚିନ୍ତି ବୁଝି ବିଚାରି କାମ କରିବା ଉଚିତ। ଜୟ ଜଗନ୍ନାଥ। ନିଜ ଗୋପନୀୟତାକୁ ଅନ୍ୟ କାହା ଆଗରେ କେବେ ହେଲେ ପ୍ରକାଶ କର ନାହିଁ। ଅନେକ ପରିସ୍ଥିତିରେ ଏହି କାରଣରୁ ହିଁ ପରିସ୍ଥିତି ଅସମ୍ଭାଳ ହୋଇଥାଏ। ଭାବିଚିନ୍ତି ବୁଝି ବିଚାରି କାମ କରିବା ଉଚିତ। ଜୟ ଜଗନ୍ନାଥ।